329 କୋଟି ଟଙ୍କାର 268ଟି ପ୍ରକଳ୍ପ ଲୋକାର୍ପଣ କରାଯାଇଛି। 252 କୋଟି ଟଙ୍କାର 36ଟି ପ୍ରକଳ୍ପ ଶିଳାନ୍ୟାସ କରିଛୁ, ଯାହାକି ବଲାଙ୍ଗୀର ଜିଲ୍ଲା ପାଇଁ ବିକାଶର କଥା ବା ସେବାର କଥା ତା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ। 2027 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସବୁ ଗାଁକୁ ବିଜୁଳି, ପାଣି ଏବଂ ରାସ୍ତା ପହଞ୍ଚି ପାରିଥିବ। ରୋଜଗାର କରିବାର କ୍ଷମତା ଏ ପଞ୍ଚାୟତରୁ ହିଁ ଆରମ୍ଭ ହେବ। 34,000 କୋଟି ଟଙ୍କା, ଇଏ ରେକର୍ଡ଼। 17%ରୁ ଅଧିକ ଆର୍ଥିକ ବ୍ୟବସ୍ଥା ପଞ୍ଚାୟତ ରାଜକୁ ଆଜି ଆମ ସରକାର ବ୍ୟବସ୍ଥା କରିଛନ୍ତି। ଏ ପଞ୍ଚାୟତ ରାଜ ଦିବସ ଅବସରରେ ମଧ୍ୟ ଆଜି ରାଜ୍ୟ ସରକାର 580 କୋଟି ଟଙ୍କାରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରିଛନ୍ତି। ସେଥିରେ 304ଟି ପ୍ରକଳ୍ପ ମଧ୍ୟ ଏଥିରେ ଅଛି ଏବଂ ସେ ପ୍ରକଳ୍ପ ଗୁଡ଼ିକ ବିଶେଷ କରିକି ପ୍ରତ୍ୟେକ ଗ୍ରାମାଞ୍ଚଳରେ କିଭଳି ଭାବରେ ବିକାଶ ପହଞ୍ଚି ପାରିବ, ସେବା ସେମାନଙ୍କୁ ମିଳିପାରିବ, ଆଉ ସେଥିପାଇଁ 329 କୋଟି ଟଙ୍କାର 268ଟି ପ୍ରକଳ୍ପ ଲୋକାର୍ପଣ କରାଯାଇଛି। 252 କୋଟି ଟଙ୍କାର 36ଟି ପ୍ରକଳ୍ପ ଶିଳାନ୍ୟାସ କରିଛୁ, ଯାହାକି ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏଥିରେ ଗ୍ରାମାଞ୍ଚଳରେ ଯେଉଁ ବିକାଶର କଥା ବା ସେବାର କଥା ତା ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ବିଶେଷ କରିକି ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ଏ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମର ଯେଉଁ ଗ୍ରାମ ସ୍ୱରାଜର କଥା ଅଛି ଏବଂ ଗ୍ରାମ ସ୍ୱରାଜର ଯେଉଁ ପରିକଳ୍ପନା କରାଯାଇଛି ଏବଂ ସେଥିପାଇଁ କିଭଳି ଭାବରେ ଏଥିରେ ଗ୍ରାମ ସ୍ୱରାଜ ଆସିପାରିବ, ଆଉ ସେଥିପାଇଁ ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ବିକଶିତ ଭାରତ କଥା କହୁଛନ୍ତି, ସେଥିରେ ସେ ପ୍ରାଥମିକତା ଦେଇଛନ୍ତି ପ୍ରତି ଗାଁର ବିକାଶ, ସ୍ୱରାଜ କେମିତି ଆସିପାରିବ। ଆଉ ସେଥିପାଇଁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ଆଜି ଦିନରେ ବି ଗତ 70 ବର୍ଷ ଧରିକିରି ପଡ଼ି ରହିଛି ଏବଂ ତାହା ଆଜି ପର୍ଯ୍ୟନ୍ତ ପୂରଣ ହେବାରେ ଚାଲିଛି, କିନ୍ତୁ ତାଙ୍କୁ ସାଚୁରେସନ୍ ମୋଡ଼ରେ କରିବା ପାଇଁ ଆଜି ମାନନୀୟ ମୋଦିଜୀ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଯେଭଳି ଭାବରେ ଆମେ ଓଡ଼ିଶା ସରକାର, ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମିଶନ ପାୱାର ମୋଡ଼ରେ କାମ କରିବା ପାଇଁ। ଏ ମିଶନ ପାୱାର କ'ଣ? ପାୱାରରେ ଆସିଲା ଆପଣଙ୍କର ବିଜୁଳି ଏବଂ ରାସ୍ତା ଏବଂ ପାନୀୟ ଜଳ। ଏ ତିନୋଟିକୁ ଆମେ ସାଚୁରେସନ୍ ମୋଡ଼ରେ କରିବା ପାଇଁ ଅର୍ଥାତ୍ ଆମେ ସମୟ ଧାର୍ଯ୍ୟ କରିଛୁ, ଆସନ୍ତା 2027 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସବୁ ଗାଁକୁ ବିଜୁଳି, ପାଣି ଏବଂ ରାସ୍ତା, ଇଏ କନେକ୍ଟିଭିଟି ନିଶ୍ଚିତ ଭାବରେ ଏ ତିନୋଟି କାର୍ଯ୍ୟକ୍ରମ ମୌଳିକ ଯେଉଁ ଆବଶ୍ୟକତା ଅଛି ତାହା ପହଞ୍ଚି ପାରିଥିବ। ସେଇଭଳି ଭାବରେ କିଭଳି ସମସ୍ତଙ୍କୁ ପକ୍କା ଘର ଦିଆଯାଇପାରିବ, ସମସ୍ତଙ୍କୁ ରେସନ କାର୍ଡ଼ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କୁ ମଧ୍ୟ ରୋଜଗାର କରିବାର କ୍ଷମତା ଏ ପଞ୍ଚାୟତରୁ ହିଁ ଆରମ୍ଭ ହେବ। ପଞ୍ଚାୟତର ଆର୍ଥିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସେଥିପାଇଁ ଆମେ ବିଜିବିଓ ଏବଂ ସେଇଭଳି ଭାବରେ ଅନେକ ପ୍ରକଳ୍ପ ଗୁଡ଼ିକ ଆଜି କାମ କରିବା ପାଇଁ ଯାଉଛୁ ଗ୍ରାମାଞ୍ଚଳରେ। ସେଥିପାଇଁ ରାଜ୍ୟ ସରକାର ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯେଉଁ ଆମର ଏ ବିଭାଗ ଅଛି, ବିଭାଗର ବଜେଟ୍ ହେଉଛି 34,000 କୋଟି ଟଙ୍କା। ଇଏ ରେକର୍ଡ଼। 17%ରୁ ଅଧିକ ଆର୍ଥିକ ବ୍ୟବସ୍ଥା ପଞ୍ଚାୟତ ରାଜକୁ ଆଜି ଆମ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ସେଥିପାଇଁ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ ସେମାନଙ୍କୁ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ତାଙ୍କ ଜରିଆରେ ପ୍ରଶାସନକୁ ସଚଳ କରିକିରି ଆମେ ଲୋକଙ୍କୁ ସେବା ଦେବା ଏବଂ ଉନ୍ନୟନମୂଳକ କାମକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା, ଆଉ ସେଥିପାଇଁ ଏ ବ୍ୟବସ୍ଥା ଆଜି ଆମେ କରିବା ପାଇଁ ଯାଉଛୁ। ଆଉ ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ତାକୁ ଫଳପ୍ରଦ କେମିତି ହେବ ତାର ଆମେ ନିରନ୍ତର କାମ ବି ଆମେ କରିଚାଲିଛୁ। ବିଶେଷ କରିକିରି ଅନୁସୂଚିତ ଜନଜାତି ଅଞ୍ଚଳରେ, ପଛୁଆ ଅଞ୍ଚଳରେ ଯେଉଁଠି ସେମାନଙ୍କର ପାଖରେ ଘର ପହଞ୍ଚି ପାରିନାହିଁ, ପାଣି ପହଞ୍ଚି ପାରୁନାହିଁ, ଅଙ୍ଗନବାଡ଼ିଟିଏ ବି ଅନେକ ସମୟରେ ଅପହଞ୍ଚ ଅବସ୍ଥାରେ ରହିଯାଉଛି, ସେ ଜାଗାରେ ମଧ୍ୟ PM ଜନମନ ଯୋଜନାରେ ଆମେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତା ପାଇଁ ଘର ଏବଂ ବେସିକ୍ ସମସ୍ୟା ଗୁଡ଼ିକ ଅଛି ତାକୁ ମଧ୍ୟ ଆମେ PM ଜନମନ ଯୋଜନା ମାଧ୍ୟମରେ ଏ ଫୋକସ୍ ମଧ୍ୟ କରାଯାଇପାରୁଛି। ଏଣୁ ବିଶେଷ କରିକିରି ଆଗାମୀ ଦିନରେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ସ୍ତରରେ କୃଷିର ଉନ୍ନତି ହୋଇପାରିବ, ଖାଦ୍ୟ ସୁରକ୍ଷା କେମିତି ସମ୍ପୂର୍ଣ୍ଣ କରାଯାଇପାରିବ, ମହିଳାଙ୍କର ଆର୍ଥିକ ସୁବିଧା କେମିତି କରାଯାଇପାରିବ ଏବଂ ତା ସହିତ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଆମେ ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଆର୍ଥିକ ବ୍ୟବସ୍ଥା କରିବା ଏବଂ ଇଏ ପଇସା ସଠିକ୍ ଢଙ୍ଗରେ ଖର୍ଚ୍ଚ ହେଉଛି କି ନାହିଁ ତାହାର ମଧ୍ୟ ଇଣ୍ଟରନାଲ୍ ଅଡ଼ିଟ୍ ପ୍ରକ୍ରିୟାକୁ ଆହୁରି ସ୍ୱଚ୍ଛତା ଆଣିବା। ପଞ୍ଚାୟତରାଜ ଏହି ବ୍ୟବସ୍ଥାରେ ଆମେ ସମୀକ୍ଷା କରିବା, ଜିଲ୍ଲା ପରିଷଦ ଦକ୍ଷତାର ସହିତ ପରିଚାଳନା କରିବା। ଆଉ ସେଥିପାଇଁ ଇ ପଞ୍ଚାୟତରାଜ ସଭା ଆଜି ତାହାର ପୋର୍ଟାଲ ମଧ୍ୟ ଆଜି ଆମେ ଉନ୍ମୋଚନ କରିଛୁ। ଆଗାମୀ ଦିନରେ ଆହୁରି ସ୍ୱଚ୍ଛତା ଏବଂ ଯେଉଁ ପଞ୍ଚାୟତରାଜ ଯେଉଁ ଗଣତନ୍ତ୍ରର ତୃଣମୂଳ ସ୍ତରର ଇଏ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ଫଳପ୍ରଦ କରିବା ପାଇଁ ଆମ ସରକାର ସଂକଳ୍ପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଇଏ ପୁରା ହେବ। ଆଜି ଅନେକ ଜନପ୍ରତିନିଧିମାନଙ୍କୁ, ବ୍ଲକମାନଙ୍କୁ, ଜିଲ୍ଲାମାନଙ୍କୁ, ଯେଉଁମାନେ ଜିଲ୍ଲା ପରିଷଦ ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଯେଉଁ ପଞ୍ଚାୟତମାନେ, ଯେଉଁ ବ୍ଲକମାନେ, ଯେଉଁ ଜିଲ୍ଲା ଗୁଡ଼ିକ ସେମାନେ ଦକ୍ଷତାରେ ସେମାନେ ଆଜି ଶ୍ରେଷ୍ଠତା ପ୍ରତିପାଦନ କରୁଛନ୍ତି, ଉତ୍କର୍ଷତା ଆଡ଼କୁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରିବା, ପୁରସ୍କାର କରିବା ଏବଂ ପ୍ରୋତ୍ସାହନ ଦେବା। ଆଉ ଏ ପ୍ରକ୍ରିୟା ମାଧ୍ୟମରେ ଧୀରେ ଧୀରେ ଗଣତନ୍ତ୍ର ସୁଦୃଢ଼ ହେଉଛି। ଆଉ ଏ ଜାତୀୟ ପଞ୍ଚାୟତରାଜ ଦିବସରେ ନିଶ୍ଚିତ ଭାବରେ ସେମାନେ ଆହୁରି ଅଧିକ ଅନୁପ୍ରାଣିତ ହେଇକି ଆଗାମୀ ଦିନରେ ଆର୍ଥିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କର ଅଧିକାରକୁ ତାଙ୍କ ପାଖରେ ପହଞ୍ଚାଇବା ସହିତ ସଶକ୍ତକରଣ କରାଯାଇପାରିବ ଏବଂ ଆମେ ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଭାରତ ବନାଇବାରେ ସକ୍ଷମ ହେବୁ।